ଜଟଣୀରେ କଂଗ୍ରେସର ମଙ୍ଗ ଧରିବେ ସୁରଙ୍କ ପାଇଲଟ। ତା ପୂର୍ବରୁ ଆଜି ବିଧିବଦ୍ଧ ଭାବରେ ଚାକିରି ଛାଡ଼ିଛନ୍ତି ବିଧାୟକ ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। ଦୀର୍ଘଦିନ ଧରି ପାଇଲଟ ଭାବେ କାର୍ଯ୍ୟ କରି ଆସୁଥିଲେ, ଏବେ କିନ୍ତୁ ଚାକିରିରୁ ସେ ଇସ୍ତଫା ଦେଇଛନ୍ତି। ଏ ନିଷ୍ପତ୍ତି ନେବା ପରେ ଭାବବିହ୍ୱଳ ହୋଇପଡ଼ିଥିଲେ ମନ୍ମଥ। ପୂର୍ବରୁ ବିଧାୟକ ସୁରେଶ ରାଉତରାୟ କହିଥିଲେ, ସେ 2024 ନିର୍ବାଚନ ଆଉ ଲଢ଼ିବେ ନାହିଁ, ତାଙ୍କ ସାନ ପୁଅ ନିର୍ବାଚନ ଲଢ଼ିବେ। ଏବେ ସାଧାରଣ ନିର୍ବାଚନକୁ ବର୍ଷେରୁ କମ୍ ସମୟ ରହିଛି, ତା ପୂର୍ବରୁ ଜଟଣୀ ମଇଦାନକୁ ଓହ୍ଲାଇବା ପାଇଁ ତୟାରୀ ଆରମ୍ଭ କରିଦେଇଛନ୍ତି। ମନ୍ମଥ ରାଉତରାୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
ଓଡ଼ିଶା ପଲିଟିକ୍ସରେ 2024 ପୂର୍ବରୁ ସନ୍ମାନଙ୍କର ଆବିର୍ଭାବ ହେବ କି, ଏମିତି ଅନେକ ଚର୍ଚ୍ଚା ଚାଲିଥିଲା। ସେ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ଆଜି ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ଯେଉଁ ଏୟାର ଇଣ୍ଡିଆରେ ଚାକିରି କରିଥିଲେ, ସେଥିରୁ ତାଙ୍କର ଇସ୍ତଫା ପତ୍ର ଦେଇସାରିଛନ୍ତି। ଆମ ସହିତ ଅଛନ୍ତି ମନ୍ମଥ ରାଉତରାୟ। ଆପଣ ପୂର୍ବରୁ ଆମେ ଦେଖିଛୁ, ଆପଣ ଟିକେ ରାଜନୀତି ପ୍ରତି ଆଗ୍ରହ ଥିଲା, ବିଭିନ୍ନ ସଭା ସମିତିରେ, ବିଭିନ୍ନ ସୋସିଆଲ ଫଙ୍କସନରେ ଆପଣ ଯୋଗ ଦେଉଥିଲେ। ଆଜି ବିଧିବଦ୍ଧ ଭାବରେ ଚାକିରିରୁ ଇସ୍ତଫା ଦେଇଛନ୍ତି, ଯେଉଁଟାକି ଆପଣ ପିଲାଦିନର ସ୍ୱପ୍ନ ଥିଲା। ଏବେ ଆମେ କହିପାରିବା କି ଆପଣ ଓହ୍ଲେଇବେ ରାଜନୀତି?
ହଁ, ଆପଣ କହିପାରିବେ ଡେଫିନେଟଲି। ଓହ୍ଲେଇବାର ମୋର ବହୁତ ଇଚ୍ଛା, ବାବାଙ୍କର ବହୁତ ଭରସା, ଆଉ ବାବାଙ୍କର ଯେତେକ ପରିବାର ସମସ୍ତେ ଅଛନ୍ତି, ସମସ୍ତଙ୍କର ବି ବହୁତ ଇଚ୍ଛା। ଆଉ ମାନେ ଆମର ଅଞ୍ଚଳବାସୀ ବି ଗୋଟେ ଭଲ ପାଇଗଲେଣି। ସେମାନେ ଭାବୁଛନ୍ତି ଯେ ମୁଁ ସୁର ଭାଇ ନହେଲେ ସୁର ଭାଇଙ୍କ ଭଳି ହେବି। ସେମାନେ ବି 4-5 ବର୍ଷ ହେଲାଣି ଦେଖିଗଲେଣି, ମିଶିଗଲେଣି, ଭଲ ପାଇଗଲେଣି। ତାଙ୍କର ଦାୟିତ୍ୱ ବି ମୋର କର୍ତ୍ତବ୍ୟ ହେଇଗଲାଣି। ଆଉ ବହୁତ ଭରସା ଅଛି, ମୁଁ ତାଙ୍କ ଭରସା ଭାଙ୍ଗିବାକୁ ଚାହୁଁନଥିଲି। ବହୁତ ଭାବିଥିଲି, ବହୁତ ଭାବୁଛି ବି, କାଲି ରାତିରେ ବି ଭାବୁଥିଲି ବସିକି ରେଜିଗ୍ନେସନ୍ ଦେବା ନା ଦେବାନି, କାହିଁକିନା ବହୁତ କଷ୍ଟରେ ଯାଇ ପହଞ୍ଚା। ଛାଡ଼ିଦେବାଟା ବହୁତ ଇଜି।
ମୁଁ ବୁଝିପାରୁଛି ଆପଣଙ୍କର ମାନେ ଏ ଯେଉଁ ଜଣେ ଜଣଙ୍କ ଯେଉଁ ସ୍ୱପ୍ନ ଥାଏ, ତାକୁ ଛାଡ଼ିବା ବହୁତ କଷ୍ଟକର, କିନ୍ତୁ ଆପଣଙ୍କୁ ଆଉ ଗୋଟେ ଚ୍ୟାଲେଞ୍ଜ ନେବାକୁ ପଡ଼ିବ।
ସେତିକି ମନୋବଳ ହେଇନି। ବହୁତ ବହୁତ ବର୍ଷ ଥିଲା ଆହୁରି, ଆଉ ମୁଁ ମୋ କ୍ୟାରିୟରରେ ବି ପିକ୍ରେ ଥିଲି, ବହୁତ ଆଗକୁ ଯିବାର ମୋର ବି ଇଚ୍ଛା ଥିଲା। ଏଭିଏସନ୍ ଫ୍ଲାଇଂରେ ହଉ, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ସ ଗୁଡ଼ାରେ ଜଏନ୍ କରିବାର ଥିଲା, ବହୁତ ଷ୍ଟୁଡେଣ୍ଟସ୍କୁ ପଢ଼େଇବାର ଥିଲା, ବହୁତ ନୂଆ ପାଇଲଟ୍ସକୁ ଟ୍ରେନିଂ ଦେବାର ଥିଲା। ଆକାଶରେ ଯେଉଁ ଆମେମାନେ ଯେଉଁ ଡିଫିକଲ୍ଟି ଦେଇକି ଯାଇଥିଲୁ, ମୁଁ ଚାହୁଁନଥିଲି ଯେଉଁ ନୂଆ ନୂଆ ପାଇଲଟ୍ସ ଆସନ୍ତୁ ସେଇଟା ଦେଇକି ଯାଆନ୍ତୁ, ଶିଖନ୍ତୁ, ବହୁତ ଭଲ। କାହିଁକିନା ଯେଉଁ ପ୍ୟାସେଞ୍ଜର ଯାଉଛନ୍ତି, ଫ୍ୟାମିଲି ଯାଉଛନ୍ତି, ଛୁଆମାନେ ଯାଉଛନ୍ତି, କିଏ କାହା ଘରକୁ ଯାଉଛି, କିଏ କାହାକୁ ଅପେକ୍ଷା କରିଛି, କେମିତି ସେଫଲି ପହଞ୍ଚିବା ଦରକାର, ଗୋଟେ ରେସ୍ପନ୍ସିବିଲିଟି ସେଇଟା। ୟୁନିଫର୍ମ ପିନ୍ଧୁଛନ୍ତି ଆପଣ, ୟୁନିଫର୍ମର ବି ମର୍ଯ୍ୟାଦା ରଖିବା ଜାଣିବା ଦରକାର, ଡିସିପ୍ଲିନ୍ ବହୁତ କିଛି ଶିଖେଇବାର ଥିଲା। ମୋର ବହୁତ ଇଚ୍ଛା ଥିଲା, ଶିଖେଇଛି ମୁଁ କେତେ ବର୍ଷ ହେଲାଣି, କିନ୍ତୁ ଆହୁରି କରିବାର ଇଚ୍ଛା ଥିଲା, କିନ୍ତୁ ଦୁଇଟା ଯାକ ହେଇପାରିବନି। ତ କେଉଁଟା ତ ଗୋଟେ ତ୍ୟାଗ କରିବାକୁ ପଡ଼ିବ। ଆଉ ବାବାଙ୍କର ବି ବୟସ ହେଇଗଲାଣି, ତାଙ୍କ କାମଟା ଆଗେଇବାକୁ ପଡ଼ିବ।
ରାଜନୀତିକୁ ଓହ୍ଲେଇବେ, ମୋର ସିଧା ପ୍ରଶ୍ନ, ବାପାଙ୍କ ସ୍ଥାନ ନେବେ ତ?
ତାଙ୍କ ସ୍ଥାନ କେହି ନେଇପାରିବେନି, ଏଇଟା ଗୋଟେ ଭୁଲ ଷ୍ଟେଟମେଣ୍ଟ ହେବ। ଆମେ ଟେକ୍ନିକାଲି ତାଙ୍କ ସେ ଜାଗାରେ କିଏ ଗୋଟେ MLA ହେଇଯାଇପାରେ, ମୁଁ ନହେଲେ ଆଉ କିଏ ହେବ, କିନ୍ତୁ ସେ ସୁର ଭାଇ କି ସୁର ରାଉତରାୟ ହେଇପାରିବେନି। ଜଟଣୀ ପାଇଁକି ସୁର ରାଉତରାୟ ଯିଏ, ସିଏ ମୋତେ ଲାଗୁନି ଏ କେତେ ଯୁଗ ଯାଏଁ କିଏ ହେଇପାରିବେ। ସେ ମନ ଆଉ ସେ ଯେଉଁ ହୃଦୟ ନାହିଁ କାହା ପାଖେ, ମୋ ପାଖେ ବି ନାହିଁ। ମୁଁ କାମ କରିପାରିବି ଅନେଷ୍ଟଲି, କିନ୍ତୁ ତାଙ୍କ ଭଳିଆ ମୋତେ ଲାଗୁନି ମୁଁ ହେଇପାରିବି କେବେ। ସେ ଯେତିକି କାମ କରୁଛନ୍ତି, ମୁଁ ତ ଏ ବୟସରେ ବି ସେତିକି କଭର୍ କଲାବେଳକୁ ମୁଁ ହାଲିଆ ହେଇଯାଉଛି। ଧନ୍ୟବାଦ ତାଙ୍କୁ ଯେ ସେ ମୋ ଉପରେ ଗୋଟେ ଭରସା ରଖିଛନ୍ତି, ଆଉ ମୁଁ ଭରସା ଭାଙ୍ଗିବାକୁ ଚାହୁଁନି ଓଡ଼ିଶାବାସୀଙ୍କର।
ମନ୍ମଥ ବାବୁ, ସିଧା ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣଙ୍କ ବାପା କଂଗ୍ରେସରୁ ପ୍ରତିନିଧିତ୍ୱ କରୁଛନ୍ତି, ବିଧାୟକ ଅଛନ୍ତି, କିନ୍ତୁ ଆପଣ ଜାଣିଛନ୍ତି ରାଜ୍ୟରେ କଂଗ୍ରେସର ସ୍ଥିତି କ'ଣ। ଆପଣ ଏୟାର ଇଣ୍ଡିଆ ଭଳିଆ ଚାକିରି ଛାଡ଼ିକି ବର୍ତ୍ତମାନ କଂଗ୍ରେସରେ ଜଏନ୍ କରିବା, ଇଏ ଗୋଟେ ଆପଣ ଭାବୁନାହାନ୍ତି ଗୋଟେ ନିଜ ଉପରେ ଗୋଟେ ବଡ଼ ରିସ୍କ ନେଉଛନ୍ତି?
କଂଗ୍ରେସର ତାର ଯେଉଁ ଅବଦାନ ଦେଶ ପାଇଁ ବହୁତ କିଛି ଅଛି, ସେଇଟା ସଦାବେଳେ ହିଷ୍ଟ୍ରିରେ ରହିବ। ଆପଣ ଯେତେ ଲିଭେଇ ଦେବାକୁ ଚାହିଁଲେ ବି ଲିଭିବନି। ଅଛି ତାଙ୍କର।
ଆଜି ତାଙ୍କର ସ୍ଥିତି କି ତାଙ୍କ ନୀତି କି ତାଙ୍କର ଟିମ୍ ଏକ ହେଇପାରୁନାହାନ୍ତି। ସଦାବେଳେ ତାଙ୍କ ଭିତରେ ଗୋଟେ ମାନେ ସଦାବେଳେ ଗୋଟେ ଫାଇଟ୍ ଇନଫାଇଟିଂ ରହୁଛି। ସେ ତାଙ୍କର ଲିଡରସିପ୍, ତାଙ୍କର ଯେଉଁ ସୁପ୍ରିମ୍ ଅଛନ୍ତି, ତାକୁ ଠିକ୍ କରିବା ଦାୟିତ୍ୱ ତାଙ୍କର। ଯଦି ନ ଠିକ୍ କରିବେ, ମୋ ଭଳିଆ ପିଲା ତାଙ୍କୁ ଆଟ୍ରାକ୍ଟ ହେବେନି। କାହିଁକିନା ଆମେ ଚାହୁଁଛୁ, ଆମେ ଗୋଟେ ଡିସିପ୍ଲିନ୍ ବ୍ୟାକଗ୍ରାଉଣ୍ଡରୁ ଆସିଛୁ, ଡିସିପ୍ଲିନ୍ରେ କାମ କରି ଆସିଛୁ। ଯଦି ଇନଡିସିପ୍ଲିନ୍ ରେଗୁଲାରଲି ଆମକୁ ଦେଖାଯିବ, ଆମେ ଆଟ୍ରାକ୍ଟ ହେବୁନି। ସିଧା ସିଧା ଏଇଟା ଷ୍ଟ୍ରେଟ୍ କଥା।
ମୋର ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ରହିବ। ଆମେ ଦେଖିଲୁ 2019ରେ ଅନେକ ନେତାଙ୍କର ପୁଅ ପଲିଟିକ୍ସ ଆସିଲେ, ସନରାଇଜ୍ ହେଲା। ସେତେବେଳେ ଆମେ ଦେଖୁଛୁ ସେମାନଙ୍କର ପୁଅମାନେ ଆସିକି ବିଧାୟକ ହେଇଛନ୍ତି, ସାଂସଦ ହେଇଛନ୍ତି, ଏମାନେ ସବୁ ହେଇଛନ୍ତି। ଆପଣଙ୍କଠୁ କ'ଣ ଅଲଗା ପାଇବେ ଓଡ଼ିଶାବାସୀ? ଆପଣ କ'ଣ ଅଲଗା ଦେଇପାରିବେ, ନା କେବଳ ବାପା ରାଜନୀତିରେ ଥିଲେ ସେଥିପାଇଁ ପୁଅ ରାଜନୀତିକୁ ଗଲେ?
ଯଦି ବାପା ରାଜନୀତି ଥିଲେ, ତାହେଲେ ମୁଁ ଇଲେକ୍ସନର 2-3 ମାସ ଆଗରୁ ଆସିଥାନ୍ତି ପବ୍ଲିକ୍ ଲାଇଫ୍ରେ, କାହିଁକିନା ବାପାଙ୍କ ନାଁ ୟୁଜ୍ କରିକି ଛିଡ଼ା ହେଇକି ଜିତି ଯାଇଥାନ୍ତି କେଉଁ ଦଳର ଟିକେଟ୍ ନେଇକି। ଯଦି ସେଇଆ ହିଁ ମୋର ଥିଲା, ତାହେଲେ ମୋର ଲାଷ୍ଟ 5 ବର୍ଷ ଯେଉଁ ମୁଁ ଗୋଟେ ବି ଛୁଟି ନେଇନି, ଯାହା ବି ରେଷ୍ଟ ପିରିୟଡ଼ ମୋତେ ମିଳେ, ସବୁ ଆସିକି ଅଞ୍ଚଳବାସୀଙ୍କ ପାଖରେ ଦେଇଥିଲି। ମୁଁ ଚାହୁଁନଥିଲି ଯେ ସେ ମୋତେ ସୁର ରାଉତରାୟଙ୍କ ପୁଅ ଭାବନ୍ତୁନି, ସେ ମୋତେ ଆକ୍ସେପ୍ଟ କରନ୍ତୁ। ମୋ ଡାକ ନାଁ ହେଉଛି ବାବିନା, ମୋତେ ସେ ବାବିନା ଭଳି ଡାକନ୍ତୁ ଆଉ ମୋତେ ସେ ଆକ୍ସେପ୍ଟ କରିବା ଦରକାର। ପରେ ସେ ମୋତେ ଭାବନ୍ତୁ ଯେ ସୁର ଭାଇଙ୍କ ପୁଅ ବୋଲି।
ସେଥିରେ ବାବିନା ହେଉଛି ଜଟଣୀର ନୂଆ ଚେହେରା।
ମୁଁ ଚାହୁଁଛି ମୁଁ ଜଟଣୀର ଯେଉଁ କଣ୍ଟିନ୍ୟୁଟି ରହିବା ଦରକାର। ବାବା ଯେଉଁ କଣ୍ଟିନ୍ୟୁଟି ଯେଉଁ ମଝିରେ ବ୍ରେକ୍ ହେଇଯାଇଥିଲା, ହାରି ଯାଇଥିଲେ, ସେ ଯେଉଁ ବ୍ରେକ୍ଟା ହେଇଯାଇଥିଲା, ମୁଁ ସେ ବ୍ରେକ୍ଟା ଚାହୁଁନି। 5 ବର୍ଷ ଭିତରେ ଆମେ କିଛିଟା କାମ କରି ଆସିଛୁ, ଆଉ ଯେଉଁ ଇନକମ୍ପ୍ଲିଟ୍ କାମ ଅଛି ସେଇଟା କଣ୍ଟିନ୍ୟୁଟିରେ ରହୁ, ସରୁ। ମୋତେ ନେତା ନ ବି ହେଲେ ଚଳିବ, କିନ୍ତୁ ସେ କାମ ଗୁଡ଼ା କଣ୍ଟିନ୍ୟୁଟି କରିବା ଦରକାର। ମୁଁ ଏତେ ନେତୃତ୍ୱ ପାଇଁ ଏତେ ଇଣ୍ଟରେଷ୍ଟେଡ଼ ନୁହଁ। ମୁଁ ଇଣ୍ଟରେଷ୍ଟେଡ଼ ଅଛି ସେବା କେମିତି ହଉ, ବାବାଙ୍କ ଷ୍ଟାଇଲ୍ ଅଫ୍ ରାଜନୀତିଟା କଣ୍ଟିନ୍ୟୁ କରୁ।
ଆପଣ ଦେଖୁଥିଲେ ସୁର ରାଉତରାୟଙ୍କର ସାନ ପୁଅ, ଯିଏକି ଏୟାର ଇଣ୍ଡିଆ ଚାକିରିରୁ ଇସ୍ତଫା ଦେଇସାରିଛନ୍ତି, ଯାହା ସୂଚନା ଦେଇଛନ୍ତି ସେ ଅର୍ଥାତ୍ 2024ରେ ଏଣ୍ଟ୍ରି ମାରିବେ ରାଜନୀତିରେ, ଅର୍ଥାତ୍ ସୁରଙ୍କ ସ୍ଥାନ ନେବେ ବର୍ତ୍ତମାନ ମନ୍ମଥ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।